ଜୟ ଜଗନ୍ନାଥ, welcome to my another vlog। ତ ଆଜି ହେଉଛି ଆମ ଗାଁ ଡ୍ରାମାର ଶେଷ ରଜନୀ। ଗାଁ ଡ୍ରାମା ଏଥିପାଇଁ କହିଲି ଯେ କାଲି ଆପଣଙ୍କୁ ଡେସ୍କ୍ରାଇବ୍ କରିନଥିଲି, କାହିଁକିନା ଦେଖନ୍ତୁ, ଆମ ଗାଁରେ ଏଇଟା 78ତମ ହେଉଛି ଡ୍ରାମା କରାଯାଉଛି, ମାନେ 78 ଇୟର୍ ତକ୍ ଆମର ହେଲାଣି ଗାଁ ଡ୍ରାମା। ଗାଁ ଡ୍ରାମାଟା ହେଉଛି ମିନ୍ସ କି ଆମ ଗାଁର ଭାଇ, ଭଉଣୀ, ଦାଦା, ବଡ଼ବାପା ସମସ୍ତେ ମିଶିକି ଗୋଟେ ନାଟକ ପରିବେଷଣ କରୁଛନ୍ତି। ସବୁ ବର୍ଷ ଏଇଟା 2 ଦିନ ରାତି ହୁଏ। ତ କାଲି ଥିଲା ଆମର ଫାର୍ଷ୍ଟ ନାଇଟ୍, ଏଇଟା ହେଉଛି ଆମର ଲାଷ୍ଟ ନାଇଟ୍ ଆଜି ହେଉଛି। ତ ଚାଲନ୍ତୁ, ଯେହେତୁ କାଲି ରାତିର ଏଣ୍ଟରଟେନମେଣ୍ଟ ଆପଣମାନେ ଦେଖିଥିଲେ, ଆଉ ଆଜି ରାତିର ବି ଏଣ୍ଟରଟେନମେଣ୍ଟ ଦେଖିବେ, ଆଉ ସେଠାର ସବୁ ନାଟକଟା ବି ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ଏତେ ସୁନ୍ଦର ଭାବରେ କରୁଛନ୍ତି ସେମାନେ, ଏତେ ବି ପ୍ରଫେସନାଲ୍ ନୁହନ୍ତି, ଫିର୍ ବି ତାଙ୍କ ହିସାବରେ ସେ ବହୁତ ହି ବେଟର୍ କରୁଛନ୍ତି। ଆଉ କାଲିର ଡ୍ରାମାରେ ତ ଛୋଟ ପିଲାଟାର ଡ୍ରାମା ଆପଣମାନେ ଦେଖିଥିବେ, ତା ସିନ୍ ବହୁତ ସାରା ଆଉ ତା ସିନ୍ଟା ହିଁ ବହୁତ ହି ବେଟର୍ ଥିଲା। ତ ଏବେ ଚାଲନ୍ତୁ ଯିବା, ଆଜିର ନାଇଟ୍ଟାକୁ ବି ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରାଇବା। ତ ଚାଲ ଯିବା, ସମସ୍ତଙ୍କ ପାଖକୁ ଟାଟା।
ଆଜି ପୁରା ଜାଗା ଫୁଲ। ଆଜି ବହୁତ ଭିଡ଼।
ନାଇଁ, ଭାଇ ଆସନ୍ତୁ, ସେତେବେଳେ ଡାଇଲଗ ମାରିବା। ଦେଖ ତାକୁ, ଭଣଜା କନ୍ଧେଇଲା ରେ। କୁଆଡ଼େ ଗଲା ପ୍ୟାଣ୍ଟ ଭାଇ? ଦେଖ ତାକୁ, ଡାକନ୍ତୁ।
ବହୁତ ଧନ୍ୟବାଦ, ଆପଣମାନେ ଖୁସି ତ?
ଆଚ୍ଛା ସୁର ଭାଇ, ଓ ମାଡ଼ି ଚାଲ, ଏଭରେଷ୍ଟ ନମ୍ବର ଲଗାତାର ମାଡ଼ି ଚାଲ। ନାଇଁ, ଖାଲି ହଁ, ଖାଲି ହଁ, ଖାଲି ହରେ କପଡ଼ା। ଆଉ କହିବି ନା କିଛି। ସୁର ଭାଇଙ୍କର ବାହାରି ଯାଉଛି।
କୋଉଟା ମାରିଥିଲା? ହେଲେ ତୁ ମୋ କଲିଜାକୁ କୋଉଟା ମାରିଦେଲୁ? ଓ, ଏଇଆ ଭାବିଲୁ ନା ତା ପାଖରେ ଭଲ ଘର, ଭଲ ବର ଦେଖି ମୁଁ ବାହା ଦେଇପାରିବିନି?
ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହଁ। ତୁ ମତେ ଭୁଲ ବୁଝୁଛୁ।
ଭୁଲ କଣ ଠିକ?
କଣ ତମ ମନଟା ଶାନ୍ତି ହବ ସେ କଥା କହିପାରୁନ। ତମର ଏଇ ପାଗଳ।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଏକା, ଯିବି ମୁଁ ଏକା।
ପୋଲିସ ପ୍ରଶାସନ ସବୁ କିଛି, ଏମିତିକି ତାଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ୱେଟିଂ ଲିଷ୍ଟରେ। ସେପଟେ ଅଛନ୍ତି।
ଗଜରା ଦେଇଛନ୍ତି।
ଜ୍ୱାଇଁ ପୁଅ ଆମର ଗଜରା ଦେଇଛନ୍ତି ନା? ଜ୍ୱାଇଁ ପୁଅ ବ୍ଲଗ ଦେଖୁଥିବେ ଯଦି, ଜ୍ୱାଇଁ ପୁଅ ଦେଇନାହାନ୍ତି, ଆଉ ଜଣେ ଦେଇଛନ୍ତି। ଜ୍ୱାଇଁ ପୁଅ ଖବର ନେବେ।
ସେ ଫିଟେଇଲା, ଏଇ ର ଫିଟା ନା।
ଆଇସ୍କ୍ରିମ୍। ଫାଇନାଲି ଅନ୍ତିମ ହଟିଲା।
ଶଳା, କଣ ମୋ ଘରେ ବସିକି ମୋ ସ୍ତ୍ରୀକୁ ଆଖଉ ଆଖଉ ପାଖେଇଲୁଣି, ପାଖଉ ପାଖଉ କାଖେଇଲୁଣି ବେ?
ତମ ସ୍ତ୍ରୀ କଣ ବସି କାକର ନା ମୁଁ ବାଟାଖାନା ମାକର?
हो जाएगा। तुम उसका फिक्र मत करो, मैं गामुछा रखी।
ତେବେ ଶୁନି।
ଆଉ ଜଣେ ନୂଆ ଆସିକି ଆମର ପହଞ୍ଚି ଖାଉଛି ଆଇସ୍କ୍ରିମ୍।
ମୋ ନାଁ ଶୋଏବା।
ସିଏ ଆଇସ୍କ୍ରିମ୍ ଖାଉଛି କି ତାକୁ ଆଇସ୍କ୍ରିମ୍ ଖାଉଛି ଭଗବାନ।
ହାସିନା ବେଗମ।
ଆଉ ଆମର ସବୁ ଜିନିଷ ପତ୍ର ଆସି ସାରିଛି। ଏବେ ବାଦାମ ଖାଇବୁ, ଏଇଟା ଖାଇବୁ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ର ବୁକେ।
तेरा बापा को क्या हुई?
ଭାଇ ଚାଟି ପକେଇଲା, ହାତୀ ପକେଇଲା।
ଭାଇ ଦେଖନ୍ତୁ ଚକୋଲେଟ।
ଭାଇ ଚକୋଲେଟ ଦେଖିଛନ୍ତି।
ଦିନେ
ଭାଇ ଦେଇଥିବା ଆଇସ୍କ୍ରିମ୍ ଖାଉଛନ୍ତି, ମଜା ନଉଛନ୍ତି।
ତାଙ୍କର ସବୁ ଭାଇ, ମୋର ହେଲା ଦାଦା। ତାଙ୍କର ସବୁ ଭାଇ, ମୋର ହେଲା ଦାଦା।
ସେ କେମିତି ଖାଉଛି।
ମାଇକ ମତେ ଅପେକ୍ଷା କରିଛି।
ହଁ, ମତେ ବି ଟିକେ ଜୋରେ ଲାଗିଲାଣି। ହଁ, ମୁଁ ଘର ଭିତରକୁ ଯାଉଛି, ମୋ ସ୍ତ୍ରୀକୁ ପଠେଇ ଦଉଛି। ବେଳେ ବେଳେ ଘର ଆଡେ ଆଉଥିବୁ। ହେଲେ ଓ ବାପା, ଲମ୍ପଟ ବାପା, ୱାସି ମାତ୍ରମ ସହିତ।
ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ
ଶେଷ ରାତିରେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାବେ। ଗୋଟେ ହାତରେ ପିନ୍ଧି। ଇଏ ହେଲା ମୋ କ୍ୟାମେରାମ୍ୟାନ, ଯିଏକି ଆଇସ୍କ୍ରିମ୍ ଖାଇବା ପାଇଁ ଭୋଳ। ଆଉ ତା ଆଇସ୍କ୍ରିମ୍ ଖିଆ ଷ୍ଟାଇଲ ଦେଖନ୍ତୁ। ମାନେ କୌଣସି ମୁଭିରେ ବି ଏ ଖୁସି ପାଇବେନି, ସେମିତି ଗୋଡ଼ ହାତ ଲମ୍ବେଇକି ବାଦାମ ଖାଉଛି। ଯୋଉ ପୁଅ ପୁରା ଶୋଇଲା ଭିଡ଼ିଓ କରିଥିଲେ, ସେ ପୁଅ ଆସି ଲାଜେଇ ଗଲାଣି।
ମତେ କାଇଁ କନ୍ଦେଇ ମାରୁଛ?
ତମର ଫୋନ ଅଛି କି ଏମିତିଆ?
ମୋ ଆଖି ଭଲ ଲାଗୁଛି ନା?
ଦେଖିବୁ, ଦେଖିବୁ, ହାଇ କରିଦେ, ହାଇ କରିଦେ। ଲାଜେଇ ଯାଉଛି ପୁଅଟା।
ମୋ ଆଖିଟାକୁ ଫୁଟେଇ ଦେଇ ମତେ ଅନ୍ଧ କରିଦଉନ।
Master mind.
ତୁ ତ ଶଳା ସେଇ ବେ, ତୁ ତ ସେଇ।
କୋଉ ସେଇ?
ସେଇ ଶଳା, ସେଇ ଯୋଉ ବାଳ ବେପାରୀ ଶୋଏବ ଅଖତାର।
ମୁଣ୍ଡ ଫୁଣ୍ଡ ଗୋଟେ କାମ କରୁନି। ଦେଖୁ ତମେ ମନ ବିକେଶ ଆଡୁ କହୁଛ କଣ ନା ବାଳ ବେପାରୀ ଶୋଇବା ଅଖତାର।
ଏ ଅତର, ୟାକୁ ଡାକିଛ ତମେ, ଇଏ ଔଷଧ ଦବ, ତମେ ଗର୍ଭବତୀ ହବ। ୟାରି ଭଳିଆ 100 ଖଣ୍ଡେ ଗରମ।
ହେଇଗଲାଣି, ଚାଲିଛି। ଏଇଟା ବହୁତ ହି ବଡ଼ ଷ୍ଟୋରିଟା।
କଣ କହିବି ନ କହିବି, ତୁ ସେତେବେଳେ ଥାନାକୁ ଗଲା ପରେ
ବି ଏତେ ବି ନାହାନ୍ତି, ସମସ୍ତେ ମନ୍ତ୍ର ମୋହିତ ହେଇ ସମସ୍ତେ।
ମୋ ନାଁ ଅନଳ ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ବିନା ବିଷ।
ଏବେ ଟାଇମ୍ ହେଲା 5ଟା 15। ଭିଡ଼ିଓ ଆମର ଶେଷ ହେଲା, ଗାଁର ଡ୍ରାମା ଶେଷ ହୋଇଛି। ଆଉ ପୁଣି ଗୋଟେ ଆଡ଼ଭାଇସ୍ ଦେବି କି ଆମର ପୁଣି ଏଇ ଜାଗାରେ ଆଉ କିଛି ଦିନ ପରେ ଆମେ ସମସ୍ତେ ଏକତ୍ରିତ ହବୁ। ଆଉ ମାସେ ନୁହେଁ, ଆଉ କିଛିଟା ଦିନ ପରେ ପୁଣି ଏଇଠି ଏକତ୍ରିତ ହବୁ। ସେ ପର୍ଯ୍ୟନ୍ତ ଆମକୁ ବି ଆମ ଭିଡ଼ିଓକୁ ୱେଟ୍ କରନ୍ତୁ ପୁଣି ଗୋଟେ ନୂଆ ଭିଡ଼ିଓ ଆସିବା ପାଇଁ। ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ଆମେ ସରି ସମସ୍ତେ ଉଠି।